ଶବ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ବିଷ ପାନ କରି ଆତ୍ମହତ୍ୟା କରିଥିବା ଯୁବକର ମୃତ୍ୟୁର 18 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସର ଅବହେଳା ନେଇ ରାୟଗଡ଼ା ବ୍ଲକ କୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କ ସମର୍ଥକ ଓ ମୃତ ଯୁବକର ସମ୍ପର୍କୀୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ କୁଲି ଗ୍ରାମର ପ୍ରସାଦ କିଲାକା ନାମକ ଜଣେ ଯୁବକ, ଯାହାଙ୍କ ବୟସ 30 ବର୍ଷ, ବିଷ ପାନ କରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଦିନ 1 ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପୋଲିସ ଅଯଥା ବିଳମ୍ବ କରିବାରୁ ତାଙ୍କ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଏହାର ପ୍ରତିବାଦରେ ସରପଞ୍ଚ ଓ ତାଙ୍କ ସମର୍ଥକ ଧାରଣାରେ ବସିବା ସହ ଆଦିବାସୀମାନଙ୍କୁ ଚିକିତ୍ସା ସୁବିଧା ମିଳୁନଥିବା ବେଳେ ସେମାନଙ୍କ ପ୍ରତି ହସ୍ପିଟାଲ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି।
ପ୍ରସାଦ ହେପ୍ରୁକା।
ଆଚ୍ଛା, କ'ଣ ପାଇଁ ଆନ୍ଦୋଳନ ବସୁଛନ୍ତି କୁହନ୍ତୁ।
ଭାଇ ଦେଖନ୍ତୁ, ଆମେ କୁଲିଗ୍ରାମ ପଞ୍ଚାୟତର କୁଲିଗୁଡ଼ାର ଭାଇ ଜଣେ ବିଷ ପିଇକି ଥିଲାରୁ ଆମେ ଆସିଲୁ, ଏଠି ଜଏନ୍ ବି କଲୁ। ତ ପାଖାପାଖି 1 ସୁଦ୍ଧା ସେ ମୃତ୍ୟୁବରଣ କଲା ବୋଲି ଡକ୍ଟର ଘୋଷଣା କଲେ। ତାପରେ ମାନେ ପୋଷ୍ଟମର୍ଟମ ହେବ ବୋଲିକି ଆମକୁ କୁହାହେଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇକି ଆମକୁ ବଡ଼ିଟା ମିଳିନି। ତ ଆଜ୍ଞା, ଏଠି ଗୋଟେ କଥା କହିବାକୁ ଚାହେଁ ଯେ ମାନେ ପୋଷ୍ଟମର୍ଟମ କରିବା ପାଇଁ କ'ଣ ଏତେ ସମୟ ଲାଗେ? ଏବଂ ଏଇ ଯେଉଁ ମଲା ପରେ ମଧ୍ୟ ସେ କାହିଁକି ଏତେ ଅବହେଳା ହେଉଛି? ବଞ୍ଚିବା ପୂର୍ବରୁ ତ ଆମେ ଯଦି ଆସୁଛୁ ଆଦିବାସୀ ନିରୀହ ଲୋକମାନେ କି ଚିକିତ୍ସା ହେବା ପାଇଁ, ସେତିକି ମାନେ ସପୋର୍ଟ ମିଳୁନି ଆଉ ସେତିକି ବି ମାନେ ବିହେଭ୍ ଠିକ୍ ହୋଇପାରୁନି। ତ ଏତିକି ଭିତରେ କାହିଁକି ମଲା ପରେ ମଧ୍ୟ ସେତିକି ମାନେ ଗୋଟେ ଠିକ୍ ସେ କରୁନାହାନ୍ତି? ଏତେ ଅବହେଳା କାହିଁକି? ସେଥିପାଇଁ ମାନେ ସୁଧାରି ଆଣିବା ପାଇଁ ଯଦି କିପରି ଯଦି ମାନେ ସୁଧାର ନ ଆଣିବ, ତାହେଲେ ଆମେ ଏଠୁ ବୋଲି ପ୍ରତିଶ୍ରୁତି ମାଗିବା ପାଇଁ ବସୁଛୁ।
ଆଚ୍ଛା, କିଏ ବିଷ ପିଇଥିଲା, କ'ଣ ସବୁ କହିଲେ?
ପାର୍ସା କିଲାକା ସେ ବିଷ ପିଇ ଦେଇଥିଲେ, କୁଲିଗୁଡ଼ା ଗାଁର କୁଲିଗ୍ରାମ ପଞ୍ଚାୟତ।
ଏହାପରେ ପୋଲିସ ଓ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଗତକାଲି ରାତି ହୋଇଥିବା ଯୋଗୁଁ ନିୟମ ଅନୁଯାୟୀ ଶବ ବ୍ୟବଚ୍ଛେଦ ବିଳମ୍ବ ହୋଇଥିବା କହିଛନ୍ତି ସିଡିଏମ୍ଓ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।